Guys, welcome back to Narayan Full Fun YouTube channel. ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଜବରଦସ୍ତ ମୋଟିଭେସନାଲ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ଆଜିର ଭିଡ଼ିଓରେ ଆପଣମାନେ ବହୁତ ବହୁତ କିଛି ଶିଖିପାରିବେ। ଆଉ ମୋ ସହିତ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ ରୁହନ୍ତୁ ଆଉ ଭିଡ଼ିଓଟି ଏନ୍ଜୟ କରିକି ଆପଣମାନେ କିଛି ବୁଝନ୍ତୁ ଆଉ ଶିଖିବାକୁ ନିଅନ୍ତୁ। ତ ଆଜିର ଭିଡ଼ିଓ ହେଉଛି ଆପଣମାନଙ୍କ ପାଇଁ ଖାସ କରି। ଆଉ ଏଇ ନରେନ ଫୁଲଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓର ଲାଭ ଉଠାନ୍ତୁ। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଆପଣଙ୍କ ସାମ୍ନାରେ ମୁଁ ଆରମ୍ଭ କରିବାକୁ ଚାହୁଁଛି। ଆଉ ଏଇ ଆଜିର ଟପିକ୍ ହେଉଛି ଶ୍ରୀମଦ୍ ଭଗବତ ଗୀତାର 1 ଅଧ୍ୟାୟ 12 ନମ୍ବର ଶ୍ଲୋକର ପାଠ କରିବାକୁ ଯାଉଛି। ଏଇ ଶ୍ଲୋକରେ ବହୁତ କିଛି ଶିଖିବାକୁ ମିଳିବ। ଆପଣମାନେ ମୋ ସହିତ ଫାଷ୍ଟ ଲାଷ୍ଟ ତକ ରୁହନ୍ତୁ ଆଉ ଆପଣମାନେ ଶିଖନ୍ତୁ, ବୁଝନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଏଇ ଦେଖୁଛନ୍ତି, ଏଇଟା ହେଉଛି ଶ୍ରୀମଦ୍ ଭଗବତ ଗୀତା ଓ ଏଇ ଗୀତାରେ ଯାହା ଲେଖା ହେଇଛି, ମୁଁ ତାହା ହିଁ ପଢ଼ିକି ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିବି। ଏଇ ଶ୍ରୀମଦ୍ ଭଗବତ ଗୀତାରେ 1 ଅଧ୍ୟାୟରେ 12 ନମ୍ବର ଶ୍ଲୋକରେ ଯାହା ଲେଖା ହେଇଛି, ମୁଁ ତାହା ପଢ଼ି ଦେଉଛି ପ୍ରଥମେ, ତାପରେ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିବି। ଚାଲନ୍ତୁ ପାଠ କରିବା। ତାର ଶ୍ଲୋକ ହେଉଛି, 1 ଅଧ୍ୟାୟ 12 ନମ୍ବର ଶ୍ଲୋକ ହେଉଛି ଭଗବତ ଗୀତାର: ତସ୍ୟ ସଞ୍ଜନୟନ ହର୍ଷ କୁରୁ ବୁଦ୍ଧ ପିତାମହ ସିଂହନାଦ ବିନଦଜ୍ଜୋ ଶଙ୍ଖ ଦୌଦ୍ମ ପ୍ରତାପବାନ। ଏହାର ମାନେ ହେଉଛି, ତତ୍ପରେ ଅତି ପ୍ରତାପଶାଳୀ କୁରୁବଂଶର ପିତାମହ ଓ ଯୋଦ୍ଧାମାନଙ୍କର ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କୁ ଆନନ୍ଦ ଦେବା ନିମିତ୍ତ ସିଂହ ଗର୍ଜନ ସଦୃଶ ଅତି ଉଚ୍ଚ ସ୍ୱରରେ ତାଙ୍କର ଶଙ୍ଖନାଦ କଲେ। ୟାର ଅର୍ଥାତ୍ ହେଉଛି, ମୁଁ ଆପଣମାନଙ୍କୁ ଭଲ ଭାବରେ ଆଉ ଥରେ ସରଳ ଭାବରେ ବୁଝେଇକି ଆପଣମାନଙ୍କୁ କହିବି କି କୁରୁବଂଶର ପିତାମହ ଭୀଷ୍ମଦେବ, କୁରୁବଂଶର ପିତାମହ ଭୀଷ୍ମଦେବ ତାଙ୍କର ନାତି ଦୁର୍ଯ୍ୟୋଧନ ହୃଦୟରେ କଥା ଜାଣିପାରିଲେ ଏବଂ ତା ପ୍ରତି ଥିବା ସ୍ୱାଭାବିକ ସ୍ନେହ ବଶତଃ ଅତି ଉଚ୍ଚ ସ୍ୱରରେ ତାଙ୍କର ଶଙ୍ଖନାଦ କରି ତାଙ୍କ ଆନନ୍ଦ ଦେବାକୁ ଚେଷ୍ଟା କଲେ। ଭୀଷ୍ମଦେବ ଏକ ସିଂହ ସଦୃଶ ପ୍ରତାପବାନ ଥିଲେ, ତେଣୁ ତାଙ୍କର ଶଙ୍ଖନାଦ ସିଂହ ଗର୍ଜନ ସଦୃଶ ହୋଇଥିଲା। ପରୋକ୍ଷରେ ଶଙ୍ଖଧ୍ୱନିର ପ୍ରତୀକରୁ ସେ ତାଙ୍କର ହତାଶ ହୋଇପଡ଼ିଥିବା ନାତି ଦୁର୍ଯ୍ୟୋଧନକୁ ଜଣାଇଦେଲେ ଯେ ଏ ଯୁଦ୍ଧରେ ତାର ବିଜୟ ଆଶା ନାହିଁ, କାରଣ ପରମେଶ୍ୱର ଶ୍ରୀକୃଷ୍ଣ ଅନ୍ୟ ପକ୍ଷରେ ଅଛନ୍ତି। କିନ୍ତୁ ତଥାପି ଯୁଦ୍ଧ ପରିଚାଳନା କରିବା ତାଙ୍କର କର୍ତ୍ତବ୍ୟ ଏବଂ ସେଥିରେ ସେ କୌଣସି ଅବହେଳା କରିବେ ନାହିଁ। ଏହାର ମାନେ ଆପଣମାନେ କିଛି କିଛି ତ ବୁଝିଥିବେ, ମୁଁ ଆଉ ଭଲ ଭାବରେ ବୁଝେଇ ଦେବାକୁ ଚାହୁଁଛି। କୁରୁ ବଂଶର ପିତାମହ ହେଉଛନ୍ତି ଭୀଷ୍ମଦେବ ଆଉ ଭୀଷ୍ମଦେବଙ୍କ ନାତି ହେଉଛି ଦୁର୍ଯ୍ୟୋଧନ ଆଉ ତାଙ୍କର ନାତି ବି ହେବ ଅର୍ଜୁନ। କିନ୍ତୁ ଏଇ ଦୁଇ ଭାଇ ମଧ୍ୟରେ ଯେଉଁଭଳି ଭାବରେ ରାଜନୀତିକ ହିଂସା ବଳରେ ସେମାନେ ଯେଉଁ ଅଲଗା ଅଲଗା ହେଇଛନ୍ତି, ଗୋଟେ କୁରୁ ବଂଶ ଆଉ ଗୋଟେ ପାଣ୍ଡବ ବଂଶରେ ଥିଲେ, ତ ସେଇମାନଙ୍କ ମଧ୍ୟରେ ଯେଉଁ ମହାଭାରତ ସୃଷ୍ଟି ହେଇଥିଲା, ସେମାନଙ୍କ ମଧ୍ୟରେ ଯେଉଁ ଏତେ ବଡ଼ ଯୁଦ୍ଧ ଆରମ୍ଭ ହେଇଥିଲା, ତ ସେଠାରେ ଯେଉଁ ଭୀଷ୍ମଦେବ ତାଙ୍କର ନାତି ଦୁର୍ଯ୍ୟୋଧନଙ୍କୁ ସେ ଏକ ସିଂହ ଗର୍ଜନ କରିକି ଯେଉଁ ଶଙ୍ଖନାଦ ଦେଇଥିଲେ, ଆଉ ସେ ଶଙ୍ଖନାଦର ମାନେ ଥିଲା କି ଏଠାରେ ଅର୍ଜୁନଙ୍କର ହିଁ ବିଜୟ ହେବ ଆଉ ଦୁର୍ଯ୍ୟୋଧନଙ୍କର ପରାଜୟ ହେବ। ଏହା ସେ ଯୁଦ୍ଧ ପୂର୍ବରୁ ହିଁ ସବୁ ଜାଣି ସାରିଥିଲେ। ଆଉ ସେଇ ଅନୁସାରେ ସେ ନିଜର ନାତି ଦୁର୍ଯ୍ୟୋଧନଙ୍କୁ, ସେ ଯେହେତୁ କୁରୁବଂଶର ଥିଲେ ସେ ଆମର ଭୀଷ୍ମଦେବ ଆଉ ଦୁର୍ଯ୍ୟୋଧନଙ୍କର ଜେଜେ ବାପା ଥିଲେ ଭୀଷ୍ମଦେବ, ଆଉ ଦୁର୍ଯ୍ୟୋଧନଙ୍କୁ ସେ ଯେତେବେଳେ ଜାଣିପାରିଲେ କି ଦୁର୍ଯ୍ୟୋଧନଙ୍କର ଏଠି ପରାଜୟ ଅଛି, ଆଉ ଦୁର୍ଯ୍ୟୋଧନକୁ ସେ ଶାନ୍ତ ଦେବା ପାଇଁ ଏକ ସିଂହ ସଦୃଶ ଗର୍ଜନ, ଗୋଟେ ଶଙ୍ଖନାଦ କରିଥିଲେ। ଆଉ ସେ ଶଙ୍ଖନାଦ ଥିଲା ସେ ଦୁର୍ଯ୍ୟୋଧନଙ୍କ ପାଇଁ କି ତମର ଏଇଠି ପରାଜୟ ଅଛି ଆଉ ତୁ ଫିର ବି ତମେ ଲଢ଼ିବାକୁ ପଡ଼ିବ। ତ ଏଠାରେ ଏଇଥିପାଇଁ କରାଗଲା କି ଦୁର୍ଯ୍ୟୋଧନଙ୍କର ଜେଜେବା ଭୀଷ୍ମଦେବ ସବୁ ଜାଣିଥିଲେ ଯୁଦ୍ଧ ପୂର୍ବରୁ, କିନ୍ତୁ ଦୁର୍ଯ୍ୟୋଧନକୁ ଫିର ବି ଯୁଦ୍ଧ କରିବାକୁ କହିଥିଲେ। ତ ଏଠାରେ ସେ ଅର୍ଜୁନଙ୍କର ଜିତ ହେବ, ଏଠାରେ ସେହି କୁରୁ ବଂଶର ପିତାମହ ଭୀଷ୍ମଦେବ ସେ ଯୁଦ୍ଧ ପୂର୍ବରୁ ଯେହେତୁ ଜାଣିଥିଲେ, କିନ୍ତୁ ଅର୍ଜୁନକୁ ଯେଉଁ ଜିତିବେ ବୋଲିକି ଜାଣିଥିଲେ, ତ ଅର୍ଜୁନକୁ କେଉଁଥିପାଇଁ ଯୁଦ୍ଧ ପୂର୍ବରୁ ଜିତିବେ ବୋଲିକି କୁରୁ ବଂଶର ପିତାମହ ଭୀଷ୍ମଦେବ କେମିତି ଜାଣିଥିଲେ? ତ କୁରୁ ବଂଶର ପିତାମହ ଜାଣିଥିଲେ ଏଇଥିପାଇଁ କି କୃଷ୍ଣ ଅର୍ଜୁନଙ୍କ ସପକ୍ଷରେ ପରମ ବ୍ରହ୍ମ ପରମେଶ୍ୱର ଶ୍ରୀକୃଷ୍ଣ ଅଛନ୍ତି ଆଉ ତାଙ୍କର ଶ୍ରୀ ଧର୍ମପତ୍ନୀ ଥିଲେ ଲକ୍ଷ୍ମୀ। ଆଉ ତାଙ୍କେ ଯେଉଁ ରଥରେ ସେମାନେ ଯୁଦ୍ଧ କରିବାକୁ ଆସିଥିଲେ, ସେଇ ରଥ ଥିଲା ସୂର୍ଯ୍ୟଦେବଙ୍କର ଉପହାର ଥିଲା।
ସେଇ ସୂର୍ଯ୍ୟଦେବ ତାଙ୍କୁ ସେଇ ଦୁର୍ଯ୍ୟୋଧନକୁ ସେ ସେଇ ରଥଟି ଉପହାର ଦେଇଥିଲେ। ସେଇ ରଥର ପାୱାର ଥିଲା କି ସେଇ ରଥ ଯେଉଁଠି ଠିଆ ହେବ, ଯେଉଁ ଯୁଦ୍ଧଭୂମିରେ ଠିଆ ହେବ, ସେ ନିହାତି ଜିତ ନେଇକି ଆସି ଜିତିବ। ଆଉ ସେଠାରେ ସେଇ ସବୁ କୁରୁବଂଶର ପିତାମହ ଭୀଷ୍ମଦେବ ତାଙ୍କର ନାତିକୁ ସେ ଯେତେବେଳେ ଜାଣିଥିଲେ କି ତାଙ୍କ ପାଖରେ ଏଇଭଳି ଯୁଦ୍ଧାସ୍ତ୍ର ଅଛି, ଏଇଭଳି ଯୁଦ୍ଧ ଯୋଦ୍ଧା ଅଛନ୍ତି, ଏଇଭଳି ପରମ ପରମେଶ୍ୱର ଶ୍ରୀକୃଷ୍ଣ ଅଛନ୍ତି, ଯିଏକି ଦୁନିଆର ସୃଷ୍ଟିକର୍ତ୍ତା ଆଉ ବିନାଶ ବି କର୍ତ୍ତା, ଆଉ ତାଙ୍କ ପାଖରେ ଶ୍ରୀ ଲକ୍ଷ୍ମୀ ଅଛନ୍ତି, ତ ଏତେ ବଡ଼ ବଡ଼ ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି ଦେବାଦେବୀଙ୍କର, ତ ଏତେ ବଡ଼ ଆଶୀର୍ବାଦ ଥାଇ ଏତେ ବଡ଼ ଯୋଦ୍ଧା ଆମର ଅର୍ଜୁନ ଥିଲେ। ତ ସେଇଟାକୁ ସବୁ ଜାଣି ସାରିଲା ପରେ ତ ନିହାତି କୁରୁବଂଶର ପିତାମହ ଭୀଷ୍ମଦେବ ସେ ସବୁ ଜାଣି ସାରିଲା ପରେ ତ ଦୁର୍ଯ୍ୟୋଧନକୁ ଏକ ଶଙ୍ଖନାଦ କରିକି, ସିଂହ ସଦୃଶର ଶଙ୍ଖନାଦ କରିକି ଦୁର୍ଯ୍ୟୋଧନକୁ ବୁଝେଇ କହିଥିଲେ କି ତୋର ପରାଜୟ ଅଛି ଆଉ ତୁ କେବେ ଜିତି ପାରିବୁ ନାହିଁ, ଏଇ ଯୁଦ୍ଧରେ କେବେ ତୁ ଜିତି ପାରିବୁ ନାହିଁ, ନିଜ ଭାଇ ଅର୍ଜୁନଙ୍କ ଦ୍ୱାରା ତୁ କେବେ ଜିତି ପାରିବୁ ନାହିଁ, ତୁ ଫିର୍ ବି ଯୁଦ୍ଧ କରିବାକୁ ପଡ଼ିବ। କିନ୍ତୁ ଏଠାରେ ଫିର୍ ବି ଯୁଦ୍ଧ କରିବାକୁ ପଡ଼ିବ, ହାରିବେ ଜାଣିଛନ୍ତି, କିନ୍ତୁ ଫିର୍ ବି ଯୁଦ୍ଧ କରିବାକୁ ପଡ଼ିବ। ଏଇଟା ଥିଲା କୁରୁବଂଶର ଗୋଟିଏ ଭୁଲ ଥିଲା କି କୁରୁବଂଶର ଗୋଟିଏ ଭୁଲ ଥିଲା, ତାଙ୍କର ଗର୍ଭ ବୁଦ୍ଧି ଥିଲା, ତାଙ୍କର ଅହଙ୍କାର ଥିଲା, ତାଙ୍କର ଗୋଟେ ବହୁତ ଖରାପ ଚିନ୍ତାଧାରା, ବହୁତ ଖରାପ ମନୋଭାବନା ଥିଲା। ତ ସେଇ ଯେଉଁ ଥିଲା, ସେଇଥିପାଇଁ ଫିର୍ ବି ଦୁର୍ଯ୍ୟୋଧନକୁ ଯୁଦ୍ଧ କରିବାକୁ ପଡ଼ିଥିଲା। ତ ଏଠାରେ ସବୁ ଫାଷ୍ଟ ପ୍ରଥମେ ଯୁଦ୍ଧ ପୂର୍ବରୁ ଜାଣିଥିଲେ, ବିପକ୍ଷ ପାର୍ଟି ଜାଣିଥିଲେ କି ପରାଜୟ ଅଛି, ଫିର୍ ବି ଯୁଦ୍ଧ କରୁଛନ୍ତି। ତ ଯେଉଁ ସତ, ଯଦି ସତ କଥା ଯଦି କହିବାକୁ ହେଲେ, ତ ୟାର ଯଦି ସତ କଥା କହିବାକୁ ହେଲେ, ଯଦି ଆମେ କିଛି ଜଣକଠୁ ଯଦି ହାରିବା ଆମେ ଜାଣିଛୁ, ନିହାତି ତାଙ୍କ ସହିତ କୌଣସି ଝଗଡ଼ା ଝାଟି ନ ହୋଇ, କୌଣସି ପ୍ରକାର କିଛି ଖରାପ ବ୍ୟବହାର ନ କରିକି ନିଜକୁ ସେରେଣ୍ଡର କରିବା। ଜାଣିଛୁ ଆମେ ଭୁଲ କରିଛୁ, ତ ତାର ଭୁଲର ପ୍ରାୟଶ୍ଚିତ କରିକି ନିଜକୁ ସେରେଣ୍ଡର କରିକି କ୍ଷମା ପ୍ରାର୍ଥନା କରିକି ସାଇଡ଼୍ ହେବା ନିହାତି ଦରକାର। ଫିର୍ ବି ଯୁଦ୍ଧ କରିକି ଏଇ ଯୁଦ୍ଧକୁ ବଡ଼ କରିକି ସେମାନେ ଆଉ ବହୁତ ଅଲଗା ଅଲଗା ହେବାକୁ ଚେଷ୍ଟା କରିଥିଲେ। ତ ଏଠାରେ ଆମେ ଶିଖିବାକୁ ପାଇଲୁ କି ଯାହା ପାଖରେ ଗୁରୁ ଅଛି, ତାର ଜୀବନ ସୁରୁ ହେବ। ଯାହା ପାଖରେ, କାହିଁକି ନା ଗୁରୁ ସବୁଠାରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଯାହା ପାଖରେ ଗୁରୁ ନାହିଁ, ସେ କେବେ ହେଲେ କିଛି କରିପାରିବ ନାହିଁ। ତ ସେମିତି ହିଁ ଏକ ଉଦାହରଣ ଏଠାରେ ଅଛି। ଅର୍ଜୁନଙ୍କ ପାଖରେ ଏତେ ବଡ଼ ବଡ଼ ମହାନ ଯୋଦ୍ଧା ଗୁରୁମାନେ ଥିଲେ। ଆଉ ଯେଉଁମାନେ ଅର୍ଜୁନ ପାଖରେ ଏଇଥିପାଇଁ ମହାନ ଗୁରୁ ଥିଲେ ସେ କି କାରଣ ସେ ଅର୍ଜୁନ ଏତେ ବଡ଼ ଧୁରନ୍ଧର ଯୋଦ୍ଧା, ଧନୁଧାରୀ ଥିଲେ। ତାଙ୍କେ ମାନେ ଏତେ ବଡ଼ ଯୋଦ୍ଧା ଥିଲେ, ତ ସେ ଚାହିଁଥିଲେ ନିଜେ ବି ଲଢ଼ି ପାରିଥାନ୍ତେ, କିନ୍ତୁ ନିଜକୁ ଏତେ ଗର୍ବ କରିନଥିଲେ, ନିଜକୁ ଏତେ ଅହଙ୍କାରୀ କରିନଥିଲେ। ଫିର୍ ବି ସାଧାରଣ ଲୋକ ହିସାବରେ ରହି ଭଗବାନଙ୍କୁ, ପରମ ବ୍ରହ୍ମ ପରମେଶ୍ୱରଙ୍କ ଶ୍ରୀକୃଷ୍ଣଙ୍କର କଥା ଶୁଣିକି ତାଙ୍କ ହିସାବରେ ତାଙ୍କେ କାମ କରୁଥିଲେ। ତ ସେଇଥିପାଇଁ ତା ଅର୍ଜୁନଙ୍କ ସାଥ ଦେଇଥିଲେ ପରମ ବ୍ରହ୍ମ ପରମେଶ୍ୱର ଶ୍ରୀକୃଷ୍ଣ ଦେଇଥିଲେ। ଆଉ ତାଙ୍କଠୁ ହିଁ ଗୀତା ଭାଗବତ ଆରମ୍ଭ କରିଥିଲେ। ଆରମ୍ଭ ତ ହେଇଥିଲା, ପୁନର୍ବାର ଆରମ୍ଭ କରିଥିଲେ। ତ ଏତେ ବଡ଼ ଗୁରୁ ଯଦି ଯାହା ପାଖରେ ଗୁରୁ ଅଛି, ତାର ଜୀବନ ନିହାତି ମଙ୍ଗଳମୟ ହେବ ଆଉ ସତ୍ ବାଟରେ ଯିବ। ସେଇଥିପାଇଁ ତ ପୂର୍ବପୁରୁଷମାନଙ୍କର ଯାହା ଆମେ ଏବେ ଯାହାକୁ ଯାହାକୁ ପୂଜା କରୁଛୁ, ଯାହାକୁ ଯାହାକୁ ଆରାଧନା କରୁଛୁ, ଯାହାକୁ ଯାହାକୁ ପ୍ରାର୍ଥନା କରୁଛୁ, ଯାହାକୁ ଯାହାକୁ ଆମେ ସ୍ମରଣ କରୁଛୁ, ନିହାତି ତାଙ୍କର କେହି ନା କେହି ଗୁରୁ ଥିଲେ। ଆଉ ଗୁରୁରୁ ଥିଲାରୁ ହିଁ ସେମାନେ ଏତେ ଉପାଧି ପାଇଛନ୍ତି ଆଉ ସେମାନଙ୍କୁ ଆମେ ପୂଜା କରୁଛୁ। ତ ସେମିତି ବହୁତ ଯଦି ଇତିହାସ ଆମେ ଖୋଜିବା, ବଡ଼ ବଡ଼ ଲୋକମାନଙ୍କର, ତାଙ୍କର ନିହାତି ତାଙ୍କର ଗୋଟିଏ ଗୋଟିଏ ଗୁରୁ ଥିଲେ ଆଉ ସେ ଗୁରୁ ବାଟରେ ତାଙ୍କେ ଯାଉଥିଲେ ଆଉ ଗୁରୁ କଥାରେ ଚଳୁଥିଲେ। ଆଜି ତାଙ୍କୁ ଆମେ ମନେ ପକାଇବାକୁ ଚେଷ୍ଟା କରୁଛୁ ବା ମନେ ପକାଉଛୁ। ତ ସେମିତି ସମସ୍ତଙ୍କ ଜୀବନରେ ଗୁରୁ ରହିବା ନିହାତି ଦରକାର। ଆଉ ଗୁରୁ ଯଦି ନାହିଁ, ସେ ଜୀବନ ବ୍ୟର୍ଥ ହେବ। ସେ ଜୀବନ କେବେ ଶାନ୍ତି ରହିବ ନାହିଁ, ସେ ଜୀବ କେବେ ଖୁସିରେ ରହିବ ନାହିଁ ଆଉ ସେ ଜୀବନ କେବେ ଗୋଟେ ସତ୍ ବାଟରେ ଯିବ ନାହିଁ। ତ ମଣିଷ ଜୀବନରେ ଗୁରୁ ନିହାତି ହେବା ଦରକାର। ଆଉ ଗୁରୁ କେମିତି ହେବା ଦରକାର? ଆଜିକାଲି ତ ଗୁରୁ ବହୁତ ଗୁଡ଼ିଏ ମଡ଼ର୍ଣ୍ଣ ଗୁରୁ ହେଇଗଲେଣି କି ଆଜିକାଲି ଶିଷ୍ୟକୁ ବି ବୁଝିପାରୁନାହାନ୍ତି। ଗୁରୁ ନିଜ ହିସାବରେ ସବୁ ଚଲେଇଲେଣି, ଶିଷ୍ୟ ନିଜ ହିସାବରେ ଚଲେଇଲେଣି। ଗୁରୁ ଆଉ ଶିଷ୍ୟ ପରମ୍ପରା ଆଜି ରହିଲା ନାହିଁ, ଯେଉଁଥିପାଇଁ କି ଆଜିର ଗୁରୁ ପରମ୍ପରା ଖତମ ହେଇକି ଆଜି କୌଣସି ବ୍ୟକ୍ତି ଆଜି ଡର ଅଛି, ମୁଁ ପାପ କରିଯାଇଛି, ମୁଁ ପୁଣ୍ୟ କରୁଛି, ମୁଁ ପାପ କରୁଛି, ମୁଁ ନର୍କ ଯିବି, ମୁଁ ସ୍ୱର୍ଗ ଯିବି, ମୁଁ ଇଏ ଯିବି, ମୁଁ ସିଏ ଯିବି। କାହିଁକି ନା କ'ଣ ପାଇଁ କି ଯେତେବେଳେ ଗୁରୁ ଶିଷ୍ୟ ପରମ୍ପରା ଥିଲା, ସେତେବେଳେ କୌଣସି ପାପ କର୍ମକୁ ଡରିକି ସେମାନେ ମୁଁ ସ୍ୱର୍ଗ ଯିବି, ନର୍କ ଯିବି, ଏଇ କଥାକୁ ନେଇ ଡରୁନଥିଲେ। କିନ୍ତୁ ଆଜି ଯୁଗରେ ଗୁରୁ ଆଉ ଶିଷ୍ୟ ପରମ୍ପରା ଯେତେବେଳେ ହଟିଛି, ତ ଆଜି ସବୁ ଡର ମନରେ ରହୁଛି କି ମୁଁ ସ୍ୱର୍ଗ ଯିବି, ମୁଁ ନର୍କ ଯିବି, ମୁଁ କ'ଣ ହେବ କ'ଣ ନାହିଁ, ତ ସବୁ ଡର ମନରେ ରହୁଛି। ତ ନିହାତି ଆଜିକାଲିକା ଜୀବନରେ ଗୁରୁ ନିହାତି ରଖି ରହିବା ଦରକାର। ଆଉ ଗୁରୁ ବି ସେମିତି ରହିବା ଦରକାର ଯେମିତି ଅର୍ଜୁନଙ୍କ ସହିତ ଶ୍ରୀକୃଷ୍ଣ ଥିଲେ। ଶ୍ରୀକୃଷ୍ଣ ଚାହିଁଥିଲେ, ଶ୍ରୀକୃଷ୍ଣ ଏତେ ମହାନ ମହାନ ଥିଲେ କି ଯେ ପରମ ବ୍ରହ୍ମ ପରମେଶ୍ୱର, ଯିଏ ସୃଷ୍ଟିକର୍ତ୍ତା, ବିନାଶ ବି କର୍ତ୍ତା ଦୁନିଆର, ତ ତାଙ୍କେ ସାଧାରଣ ଅର୍ଜୁନଙ୍କ ସହିତ ସେ ବନ୍ଧୁତା ସ୍ଥାପନ କରି ତାଙ୍କୁ ଶିଷ୍ୟ ବନେଇଥିଲେ। ଆଉ ଅର୍ଜୁନଙ୍କ ସହିତ ରହିକି ସବୁ କିଛି କରୁଥିଲେ। ଅର୍ଜୁନ ଯେଉଁ ରଥରେ ଯାଉଥିଲେ, ଶ୍ରୀକୃଷ୍ଣ ସେଇ ରଥରେ ଯାଉଥିଲେ। ତ କିନ୍ତୁ ଆଜିକାଲିକା ଗୁରୁମାନଙ୍କୁ ବଡ଼ିଗାର୍ଡ଼ ଦରକାର ହେଉଛି। ଆଜିକାଲିକା ଗୁରୁମାନଙ୍କୁ ବହୁତ କିଛି ତାଙ୍କୁ ପଇସା ଦେଲେ ହିଁ ସେମାନେ କାମ କରୁଛନ୍ତି। ଆଜିକାଲିକା ଗୁରୁ ବହୁତ ମଡ଼ର୍ଣ୍ଣ ହେଇକି ସେମାନଙ୍କ ଲାଇଫଷ୍ଟାଇଲ୍ ଅଲଗା ହେଲାଣି। ତା ଆମେ ବଡ଼ ବଡ଼ ଗାଡ଼ିରେ ବୁଲୁଛନ୍ତି ଆଜିକାଲି, ବହୁତ ବଡ଼ ଇଏ କରୁଛନ୍ତି। ଯେଉଁ ସତ୍ୟଯୁଗର ଗୁରୁମାନେ, ଯେଉଁ ପୂର୍ବ ଇତିହାସର ଗୁରୁମାନେ, ସେମାନେ ଖାଲି ପାଦରେ ଚାଲୁଥିଲେ। ଖାଲି ଚାଲି ଚାଲି ସେମାନେ ଶିଷ୍ୟଙ୍କୁ ଶିକ୍ଷା ଦେଉଥିଲେ, କେଉଁ ବରଗଛ ତଳେ ଶିକ୍ଷା ଦେଉଥିଲେ। ସେ ଶିକ୍ଷା କୁଆଡ଼େ ଗଲା? ଆଜି ଯେଉଁ ମଡ଼ର୍ଣ୍ଣ ଶିକ୍ଷା ଅଛି, ସେଇ ଶିକ୍ଷା ହିଁ ମଣିଷକୁ ବହୁତ ତଳେ ପକେଇଛି। ଆମେ ଭାବୁଛୁ ଉନ୍ନତି ହେଇଛି, କେବେ ଉନ୍ନତି ହେଇନାହିଁ। ଏବେ ସେଇ ଶିକ୍ଷା ହିଁ ବହୁତ ତଳକୁ ପକେଇଛି। ଯେଉଁ ଗୁରୁ ପରମ୍ପରା ଥିଲା, ଶିଷ୍ୟ ପରମ୍ପରା ଥିଲା, ଗୁରୁ ଶିଷ୍ୟ ପରମ୍ପରା ଥିଲା, ସେଇ ଗୁରୁ ଶିଷ୍ୟ ପରମ୍ପରା ମଣିଷକୁ ବହୁତ ଜ୍ଞାନୀ କରିଥିଲା। ଆଉ ସେଇ ଜ୍ଞାନୀ ବଳରେ ଆଜି ଦୁନିଆ ଟିକିକି ଥିଲା। ତ ଆଉ ମୁଁ କିଛି କହିବାକୁ ଚାହୁଁନାହିଁ। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିଲେ, ଗୁରୁ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା ଉପରେ ଯଦି କିଛି ଶିଖିବାକୁ ପାଇଲେ, ତ ନିହାତି ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିହାତି ସେଇ ଭାଇମାନଙ୍କ ପାଖକୁ ସେୟାର କରନ୍ତୁ ଯେଉଁମାନେ କିଛି ନା କିଛି ନିଜେ କରିବାକୁ ଚାହୁଁଛନ୍ତି ଆଉ ଗୁରୁ ଶିଷ୍ୟ ଭିତରେ ପାର୍ଥକ୍ୟ ଜାଣିବାକୁ ଚାହୁଁଛନ୍ତି। ଚାଲନ୍ତୁ, ଏ ଭିଡ଼ିଓକୁ ଏଥିରେ ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।